ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ଆଉ ଗୋଟିଏ ଗପ। ଗପଟିର ନାଁ ହେଉଛି ପକ୍ଷୀରାଜ ଘୋଡ଼ା। ଗୋଟିଏ ଗାଁରେ ଚକୁଳିଆ ପଣ୍ଡାଟିଏ ଥାଏ। ତାହାର 7ଟି ଝିଅ। ଚକୁଳିଆ ପଣ୍ଡା 9 ଗାଁ ଗଲେ ସେରେ ଆଣେ, 6 ଗାଁ ଗଲେ ସେରେ ଆଣେ। ଭାତ ରନ୍ଧା ହୁଏ ଯେ ଆଉ ଅଣ୍ଟେ ନାହିଁ। ଚକୁଳିଆ ପଣ୍ଡା ଭାରିଜାକୁ ଭାରି ଗାଳି ଦିଏ। କହେ, ଯେତେ ଆଣିଦେଲି ଅଣ୍ଟିଲା ନାହିଁ, ଆଉ କ'ଣ କରିବି? ଭାରିଜା କହେ, ପିଲାଏ ତ ଖାଇଯାଆନ୍ତି, ମୁଁ କ'ଣ କରିବି? ଚକୁଳିଆ ପଣ୍ଡା କହେ, ପିଲାକୁ କାହିଁକି ଦେଉ, ନାହିଁ କରିଦେଉନାହୁଁ। ଏହିପରି ନୀତି କହେ। ପୁଣି ଭିକ ମାଗିଯାଏ। ଦିନକର କଥା, ଭାରିଜାକୁ କହିଲା, ଆଜି ପିଠା କର। ଚାଉଳ ଦେଇଗଲା, ଗାଧୋଇଗଲା। ଭାରିଜା ଚାଉଳ ବାଟି ପିଠା କଲାବେଳକୁ 7 ଝିଅଯାକ ଆସିଲେ। କହିଲେ, ମା କ'ଣ କରୁଛୁ, ଆମକୁ ଦେ। ମା 7 ଝିଅକୁ ଗୋଟିଏ ଗୋଟିଏ ଦେଉଁ ଦେଉଁ ସବୁ ସରିଗଲା। ବାପା ପାଇଁ ଆଉ କିଛି ରହିଲା ନାହିଁ। ବାପ ଗାଧୋଇ ଆସିଲା, କହିଲା, ପିଠା ପରା କରିଥିଲୁ, ଆଣ। ଏ କହିଲା, ପିଠା ନାହିଁ, ସରିଗଲାଣି, ପିଲାଏ ଖାଇଗଲେ, ମୁଁ କ'ଣ କରିବି? ବାପା କିଛି ନ କହି ଚୁପ୍ ହୋଇ ରହିଲା। ମନ କଥା ମନରେ ଥାଏ। 2 ଘଡ଼ି ଗଲା। ଚକୁଳିଆ ପଣ୍ଡା ମିଛରେ କହିଲା, ଆଲୋ ହେଇ, ମାମୁଁଘର କହି ପଠାଇଛି, ପିଲାଏ ସବୁ ଯିବେ। ମା କହିଲା, ହଉ ଯାଆନ୍ତୁ। ପିଲାଙ୍କୁ ହଳଦୀ ଟିକିଏ ଟିକିଏ ଲଗାଇଦେଲା, କଳା ସିନ୍ଦୁର ଲଗାଇଦେଲା, ପେଡ଼ିରୁ ଶାଢ଼ୀ ଖଣ୍ଡେ ଖଣ୍ଡେ ବାହାର କରି ପିନ୍ଧାଇ ଦେଇ ବାପାଙ୍କ ସାଙ୍ଗରେ ଛାଡ଼ିଦେଲା। ବାପା ନେଇକରି ଗଲା। ଯାଇ ଯାଇ ବନସ୍ତରେ ଗୋଟିଏ ଆମ୍ବ ଗଛ ମୂଳେ ବସାଇ ଦେଇ କହିଲା, ଏଇଠି ବସିଥାଅ, ମୁଁ ପାଣି ପିଇ ଆସେ। ଏହା କହି ବାହାରିଲା। ଗଲାବେଳେ କହିଗଲା, ବାଟରେ ଦେଖିବ ଯେମିତି ପାଣି ଟୋପା ଟୋପା ହୋଇ ପଡ଼ିଥିବ, ମନେ କରିବ ବାପା ଜିଇଁଛି। ରକତ ଟୋପା ଟୋପା ହୋଇ ପଡ଼ିଥିଲେ ଭାବିନେବ ଯେ ବାପା ମରିଗଲାଣି। ଏହା କହି ସେ ବାହାରିଗଲା। ଗୋଟିଏ ଚଢ଼େଇ ମାରି ବାଟରେ ରକତ ଟୋପା ଟୋପା ପକାଇ ଦେଇ ଘରକୁ ଚାଲିଆସିଲା। ଅନେକ ସମୟ ଧରି ପିଲାମାନେ ସେଇ ଆମ୍ବଗଛ ମୂଳରେ ବସି ରହିଲେ। ବେଶୀ ସମୟ ହେଲାରୁ ସେମାନେ ବାଟ ଦେଖିବା ପାଇଁ ଗଲେ। ବାଟରେ ଦେଖିଲେ ରକତ ଟୋପା ଟୋପା ହୋଇ ପଡ଼ିଛି। ମନେ ମନେ ଭାବିଲେ, ବାପାକୁ କିଏ ମାରି ସାରିଲାଣି। ଫେରିଆସି ସେହି ଆମ୍ବ ଗଛ ମୂଳେ ବସିଲେ। କାନ୍ଦୁଥାନ୍ତି। କାନ୍ଦି କାନ୍ଦି ରାତି ହୋଇଗଲା। ପୁଣି ସେମାନେ ସେହି ଆମ୍ବ ଗଛକୁ କହିଲେ, ହେ ବୃକ୍ଷରାଜ, ତୁ ଫାଟିଯା, ଆମେ ପଶିଯାଉଁ। ସତକୁ ସତ ଗଛଟି ଦୁଇ ଫାଳ ହୋଇଗଲା। ଏହି 7 ଭଉଣୀ ସେ ଗଛ ମଧ୍ୟରେ ପଶିଗଲେ। ଖାଇବା ପିଇବାକୁ ନ ପାଇ ସେହି ଗଛ ଭିତରେ ରହି ରହି ସେମାନେ କାନ୍ଦୁଥାନ୍ତି। ଦିନେ କ'ଣ ହେଲା ନା, ସେଇ ଦେଶର ରାଜା ପାରିଧି କରି ଆସିଥିଲେ ସେଇ ବନସ୍ତକୁ। ଏମାନେ ଗଛ ଭିତରେ ଗୁଣୁଗୁଣୁ ହୋଇ କାନ୍ଦୁଥାନ୍ତି। ମନ୍ତ୍ରୀ ଉପରେ ଲୁହ ଟୋପାଏ ପଡ଼ିଲା। ମନ୍ତ୍ରୀ କହିଲା, ମଣିମା, କଥା କହିବାକୁ ଭାରି ଭୟ ଲାଗୁଛି। ରାଜା କହିଲେ, କ'ଣ କହୁନାହାନ୍ତି? ମନ୍ତ୍ରୀ କହିଲା, ମଣିମା, ଏ ଗଛରେ କିଏ ଅଛି କାନ୍ଦୁଛି ଯେ ଲୁହ ପଡ଼ିଲା ମୋ ଉପରେ। ରଜା ଚାଖୁଣିଆକୁ କହିଲେ, ଚାଖିବୁଟି, ଆମ ଭଳିକା କି ତମ ଭଳିକା? ଚାଖୁଣିଆ ଚାଖିକରି କହିଲା, ନାହିଁ ମଣିମା, ଆପଣଙ୍କ ସରିଷା। ରାଜା ସେଇଠୁ କହିଲେ, ଯଦି ଆମ ପରି, ତେବେ ଯାଅ ସେମାନଙ୍କୁ ଧରି ଆଣ। ମନ୍ତ୍ରୀ ଯାଇ ଦେଖେ ତ 7ଟି ଝିଅ। ତାଙ୍କୁ ସବୁ ହାତ ଧରିକରି ନେଇ ରାଜାଙ୍କ ପାଖେ ଠିଆ କରାଇଦେଲା। ରାଜା ପଚାରିଲେ, ହଇଲୋ, ତମେମାନେ କି ଘର ଝିଅ ଲୋ? ଏମାନେ କହିଲେ, ଆମେ ଚକୁଳିଆ ପଣ୍ଡା ଝିଅ, ଆମକୁ ଏଇଠି ବାପା ଛାଡ଼ି ଚାଲିଗଲେ। ଏହିପରି ସବୁ କଥା କହିଗଲେ। ରାଜା କହିଲେ, ତମେ ସବୁ କି କାମ କରିବ? ଆଗ ବଡ଼କୁ ଡାକିଲେ, ପଚାରିଲେ, ତୁ କି କାମ କରିବୁ? ଏ କହିଲା, ମୁଁ ସବୁ କରିବି। ଚାଉଳ ଡୋଲିକା ଭାତ ରାନ୍ଧିବି, ସମସ୍ତଙ୍କୁ ଖାଇବାକୁ ଦେବି, ସାହି ଦେବି, ପଡ଼ିଶା ଦେବି, ବାସି କରିବି, ତିଆସି କରିବି, ସବୁ କରିବି। ତାଳକ ଭଉଣୀକୁ ପଚାରିଲେ, ସେ ସେମିତି କହିଲା, ମୁଁ ବିରି ଗଉଣିକି ବାଟିବି, ପିଠା କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ସାହି ଦେବି, ପଡ଼ିଶା ଦେବି, ବାସି ତିଆସି କରିବି। ଏହିପରି ଆଉ ଦୁଇ ଭଉଣୀକୁ ପଚାରିଲେ। ସବା ସାନ ଭଉଣୀ କହିଲା, ମୁଁ କିଛି କରିପାରିବି ନାହିଁ। ରାଜାଙ୍କ ପାଟରାଣୀ ହେବି, 7 ପୁଅ ସୁନାନାକି ଝିଅ ଜନ୍ମ କରିବି। ଯେ ଯେପରି କହିଥିଲେ ରାଜା ସେମାନଙ୍କୁ ସେହିପରି କାର୍ଯ୍ୟ ଦେଲେ। ସମସ୍ତଙ୍କୁ ନଅରରେ ରଖାଇଲେ। ସାନ ଭଉଣୀକୁ ପାଟରାଣୀ କରି ରଖିଲେ। ଏହିପରି କେତେଦିନ ଗଲା। ସାନ ରାଣୀର ଗର୍ଭ ହେଲା। ରାଜା ଦରବାରକୁ ଯାଆନ୍ତି। ୟାକୁ ଖଣ୍ଡେ ଖଞ୍ଜଣି ଦେଇଥାନ୍ତି। କହନ୍ତି, ଯେତେବେଳେ ତୋ ଦେହ ଅସୁସ୍ଥ ହେବ, ସେତେବେଳେ ୟାକୁ ବଜାଇଦେବୁ ଯେ ମୁଁ ଆସିଯିବି। କଚେରୀ ପଛେ ଫାଟି ଯାଉଥିବ, ତୋ ଖଞ୍ଜଣି ବାଜିଲେ ମୁଁ ଆସିବି। କବାଟ କିଳି ଦେଇଥିବୁ, ତୋ ଭଉଣୀମାନେ ଯେତେ କବାଟରେ ମାରିବେ କେବେ କବାଟ ଫିଟାଇବୁ ନାହିଁ। ଦିନେ କ'ଣ କଲା ନା, ମିଛରେ ଟିକିଏ ଖଞ୍ଜଣି ବଜାଇଦେଲା। ଦେହ କିଛି ହେଉନଥାଏ। ଖଞ୍ଜଣି ବାଜି ଶୁଣିକରି ରାଜା ଆସିଲେ ବାହାରି କଚେରୀ ଭାଙ୍ଗିଦେଇ। ଆସି ଦେଖିଲା ବେଳକୁ ଦେହ କିଛି ହୋଇନାହିଁ। ରାଜା ବଡ଼ ବିରକ୍ତ ହେଲେ। ରାଣୀକୁ କହିଲେ, ଏଣିକି ତୁ ବଜାଇ ବଜାଇ ଥକିଯିବୁ, ହେଲେ ମୁଁ କେବେ ଆସିବି ନାହିଁ। କିଛି ଦିନ ଗଲା ବାହାରି। ଏହା ଦେହ ଅସୁସ୍ଥ ହେଲା। କବାଟକୁ କିଳି ଦେଇଥାଏ, ଖଞ୍ଜଣି ବଜାଉଥାଏ।
ବଜାଇ ବଜାଇ ଥକିଗଲା, ଆଉ ରାଜା ଆସିଲେ ନାହିଁ। ଏ ଛଅ ଭଉଣୀଯାକ ଧାଇଁଗଲେ, କବାଟରେ ଜୋର ଜୋରରେ ମାରିଲେ। କହିଲେ, ଆମେ କିଛି କରିବୁ ନାହିଁ, ତୁ କବାଟ ଫିଟା। କେତେ କରି କହିଲେ, ରାଣ ନିୟମ ପକାଇଲେ, ଏ କବାଟ ଫିଟାଇଲା ନାହିଁ। ସେ ପୁନଶ୍ଚ ଘର ଭିତରକୁ ପଶିଗଲା। ସେତେବେଳକୁ ତାକୁ ଗର୍ଭ ଯନ୍ତ୍ରଣା ହେଲା। ଏ ଛଅ ଭଉଣୀ ଜାଣିପାରିଲେ ଯେ ସାନରାଣୀର ଗର୍ଭ ଯନ୍ତ୍ରଣା ହେଉଛି। ଏମାନେ ତାକୁ କହିଲେ, ଏ ଗାଁରେ ନିୟମ ଅଛି, ଯେତେବେଳେ ପିଲା ଜନ୍ମ ହୁଏ ମୁହଁରେ ଅନ୍ଧୁଣି ପକାଇ ପିଲା ଜନ୍ମ କରନ୍ତି। ଏହା କହି ମୁହଁରେ ଅନ୍ଧୁଣି ପକାଇଦେଲେ। ପୁଅ ଯେମିତି ଜନ୍ମ ହୋଇପଡ଼ିଲା, ଏମାନେ ଧଡ଼ପଡ଼ କରି ତାକୁ ନେଇଗଲେ, ଖତଗଦାରେ ପୋତିଦେଇ ଆସିଲେ। ଗୋଟାଏ କାଠ କଣ୍ଢେଇ ସେଠାରେ ପକାଇ ଦେଇ ସାନରାଣୀ ମୁହଁରୁ ଅନ୍ଧୁଣି ଫିଟାଇଦେଲେ। କହିଲେ, କାଠ କଣ୍ଢେଇଟାଏ ଜନ୍ମ କରିଛୁ। ସାନରାଣୀ କାନ୍ଦି ବୋବାଇ ତୁନି ହୋଇ ରହିଲା। ରାଜା ଆସିଲେ, ପଚାରିଲେ, କ'ଣ ଜନ୍ମ ହେଲା? ଏମାନେ ଆଗତୁରା କରି କହିଲେ, କାଠ କଣ୍ଢେଇଟାଏ ଜନ୍ମ କରିଛି। ରାଜା କହିଲେ, ତେବେ ତା ମୁହଁ ଚାହଁନା, ତାକୁ ଘୋଡ଼ାଶାଳ ଲଣ୍ଡି ପଛାଅ। ତା'ର ଚୁଟି କାଟିଦେଇ ଘୋଡ଼ାଶାଳକୁ ପଠାଇ ଦିଅ। ସାନରାଣୀର ଚୁଟି କାଟିଦେଇ ଘୋଡ଼ାଶାଳକୁ ପଠାଇଦେଲେ। ସେ ପୁଅକୁ ଯେତେବେଳେ ଖତଗଦାରେ ପୋତିଦେଲେ, ଆଉ କେହି ଦେଖି ନ ଥାଏ, କୁକୁର ଦେଖିଥାଏ। କୁକୁର ଗଲା, ପିଲାଟିକୁ ଖତଗଦାରୁ ବାହାର କଲା। ଆଣି ତାକୁ ଖାଇଲା ନାହିଁ, ଓଲଟି ଚାଟିଚୁଟି ସଫା କରି ଦୁଧ ପିଆଇଲା। ପୁଣି ନେଇ ସେଇ ଖତଗଦାରେ ରଖିଦେଇ ଆସିଲା। କୁକୁର ଏହିପରି ସବୁଦିନ କରୁଥାଏ। ଏମନ୍ତେ କେତେଦିନ ଗଲା। ଦିନକର କଥା, ଧାଈ ଦେଖିଲା। ବଡ଼ରାଣୀ ଆଗରେ କହିଲା, ସାଆନ୍ତାଣୀ, ଆମେ ଯେଉଁ ପୁଅଟିକୁ ଖତଗଦାରେ ପୋତିଦେଇ ଆସିଥିଲୁ, ତା'ରି ପରି ଗୋଟିଏ ପିଲା କୁକୁର ଖତଗଦାରୁ ବାହାର କରି ଚାଟିଲା, ତାକୁ ଦୁଧ ପିଆଇଲା, ସେହି ଖତଗଦାରେ କେଉଁଠି ରଖିଦେଲା, ଆଉ ତାକୁ ଖାଇଲା ନାହିଁ କି କିଛି କଲା ନାହିଁ। ବଡ଼ରାଣୀ କ'ଣ କଲା ନା, ରାଜାଙ୍କ ପାଖକୁ ଖବର ଦେଲା। କହିଲା, ରାଜାଙ୍କୁ କହିବ, ବଡ଼ରାଣୀକୁ ଜର କରିଛି, କୁକୁର ରକ୍ତରେ ଗାଧୋଇଲେ ଜର ଛାଡ଼ିବ। ଧାଈ ଗଲା, ରାଜାଙ୍କୁ ସେଇଆ କହିଲା। ରାଜା ମନ ଭୋଳ ତ, କହିଲେ, ହଉ। କୁକୁର ଏହା ଜାଣିପାରି କୂଅ ପାଖକୁ ଗଲା। ପୁଅଟିକୁ ପାଣିରେ ପକାଇଦେଲା। କହିଲା, ହେ ଗଙ୍ଗାମାତା, ତୁ ଏଇଟିକୁ ପାଳିପକା, ମୋତେ ତ ହାଣିବାକୁ କହିଲେଣି। କୂଅ ଭିତରେ ଗଙ୍ଗାମାତା କ'ଣ କରନ୍ତି ନା, ପୁଅଟିକୁ ଉପରକୁ ଉଠାଇ ଦିଅନ୍ତି, ଫେର ନେଇଯାଆନ୍ତି। ଏହିପରି ସବୁଦିନେ ଖେଳାଉଥାନ୍ତି। ଦିନେ ଏସବୁ ଦୃଶ୍ୟ ଧାଈ ଦେଖିଲା। ପୁଣି ଯାଇ ବଡ଼ରାଣୀଙ୍କୁ କହିଲା, ଆମେ ଯେପରି ପିଲାଟିଏ ଖତଗଦାରେ ପୋତି ଦେଇଥିଲୁ, ସେହିପରି ଗୋଟିଏ ପିଲା କୂଅରେ ଖେଳୁଛି। ବଡ଼ରାଣୀ ଶୁଣିଲା। ରାଜାଙ୍କ ପାଖକୁ ଖବର ଦେଇ ପଠାଇଲା ଯେ ବଡ଼ରାଣୀଙ୍କ ଦେହ ବ୍ୟସ୍ତ ଅଛି, କାଲି କୂଅକ ପାଣି ବୁଡ଼ା ହେବ, ସେଥିରେ ଯେଉଁ ମାଛ ଅଛି ତାକୁ ଖାଇଲେ ଦେହ ଭଲ ହେବ। ଧାଈ ଗଲା, ରାଜାଙ୍କୁ ପୁଣି ସବୁ କଥା କହିଲା। ରାଜା କହିଲେ, ହଉ। ଗଙ୍ଗାମାତା ଶୁଣିଲେ। କାଳୀଗାଈକି କହିଲେ, ହେ, ତୁ ଏ ପୁଅଟିକୁ ରଖ, ଦୁଧ ପିଆଇବୁ, ଖେଳାଇବୁ, ରଖିଥିବୁ। କାଲି ତ କୂଅରୁ ପାଣି ବୁହାଯିବ, ମୁଁ ଆଉ କେଉଁଠି ରଖିବି? କାଳୀଗାଈ ପୁଅଟିକୁ ନେଇ ରଖିଲା। ତହିଁ ଆରଦିନ କୂଅରୁ ଟିକକ ଠଉଁ ପାଣି ବୁହାହେଲା। ଦେଖିଲା ବେଳକୁ କିଛି ନାହିଁ। କାଳୀଗାଈ କ'ଣ କରେ ନା, ଅରଣ୍ୟ ଭିତରକୁ ଯାଏ, ପୁଅକୁ ପେଟ ଭିତରେ ରଖିଥାଏ, ବାନ୍ତି କରି ବାହାର କରେ, ଚାଟେ, ଖେଳାଏ, ଦୁଧ ପିଆଏ, ଫେର ଗିଳିଦିଏ, ଚରି ବୁଲି କରି ଆସେ। ଏହିପରି ସବୁଦିନ କରୁଥାଏ। କାଳୀଗାଈର ଦୁଧ ଊଣା ହେଲା। ଗଉଡ଼କୁ ମାଡ଼ ହେଲା, କାହିଁକି ଦୁଧ ଊଣା ହେଉଛି ବୋଲି। ଗଉଡ଼ କହିଲା, ମୁଁ ତ ସବୁଦିନ ଚରାଇ କରି ଆଣୁଛି, ବାଛୁରୀର ଜମା ଦେଖା ସାକ୍ଷାତ ନାହିଁ, ଦୁଧ କାହିଁକି କମ୍ ହେଲା, ମୁଁ କ'ଣ କରିବି? ଦିନେ ଗଉଡ଼ ଲୁଚିକରି ବସିଲା। ଦେଖିଲା ଯେ ଗାଈଟି ଗୋଟିଏ ପିଲା ପେଟ ଭିତରୁ ବାହାର କରୁଛି, ଦୁଧ ପିଆଉଛି, ଦୁଧ ପିଆଇ ସାରି ପିଲାଟିକି ଫେର ଗିଳି ଦେଉଛି। ଗଉଡ଼ ଏସବୁ ଦେଖି ବଡ଼ରାଣୀଙ୍କୁ କହିଲା। ବଡ଼ରାଣୀଙ୍କ ହୁକୁମ ପଡ଼ିଲା ଯେ କାଳୀଗାଈକୁ ହଣା ହେବ, ତା ମାଉଁସ ଖାଇଲେ ମୋ ଦେହ ଭଲ ହେବ। କାଳୀଗାଈ ଏହା ଶୁଣି ଘୋଡ଼ାଶାଳକୁ ଗଲା। ପକ୍ଷୀରାଜ ଘୋଡ଼ାକୁ କହିଲା, ମୁଁ ଏତେ ଦିନ ଯାଏଁ ରଖିଥିଲି, ମୋତେ ତ ହାଣିବାକୁ ବସିଲୁଣି, ତୁ ୟାକୁ ନେ, ଯଉଆଡ଼େ ଇଚ୍ଛା ସେଇଆଡ଼େ ନେଇଯା। ଘୋଡ଼ା ପୁଅକୁ ରଖିଲା। ନିଜ ପିଠି ଉପରେ ବସାଇ କୁଆଡ଼େ କୁଆଡ଼େ ତାକୁ ନେଇକି ବାହାରିଗଲା। ପକ୍ଷୀରାଜ ଘୋଡ଼ା ପବନ ବେଗରେ ଚାଲୁଛି। ଯାଉ ଯାଉ ଗୋଟିଏ ସୋଲ ପୋଖରୀ ପାଖରେ ବାୟା ଚଢ଼େଇ ଗୁଡ଼ାଏ ଅଡ଼ୁଆ ତଡ଼ୁଆ ହୋଇ ଗଣ୍ଠି ପଡ଼ିଯାଇଛନ୍ତି, ଫିଟି ପାରୁନାହାନ୍ତି। ଏହାର ଶବ୍ଦରେ ଫିଟିଗଲେ। ଘୋଡ଼ା ସେଇଠି ଦମ୍ ମାରିଲା। ବାୟା ଚଢ଼େଇଗୁଡ଼ିକ କହିଲେ ରଜାପୁଅକୁ, ଆମେ 12 ବର୍ଷ ହେଲା ଗଣ୍ଠି ପଡ଼ିଯାଇଥିଲୁ, ଫିଟି ପାରୁନଥିଲୁ, ଖାଉନଥିଲୁ, ପିଉନଥିଲୁ, ତମେ ଆମକୁ ଉଦ୍ଧାର କଲ, ତମର ଆମେ କ'ଣ ଉପକାର କରିବୁ? ରଜାପୁଅ କହିଲା, ଅଇଛିକା ତମର କିଛି କରିବାର ନାହିଁ। ଯେତେବେଳେ ମୋତେ ବିପତ୍ତି ପଡ଼ିବ, ତମେ ସେତିକିବେଳେ ମୋର ଉପକାର କରିବ। ଏହା କହି ପକ୍ଷୀରାଜ ଘୋଡ଼ା ଉପରେ ଚଢ଼ି ସେଠାରୁ ଗଲା। ଯାଇ ଏକ ରାଜଦେଶରେ ପହଞ୍ଚିଲା। ସେଠାରେ ଗୋଟିଏ ମାଲୁଣୀ ଘରେ ରହିଲା। ଦି ଚାରିଦିନ ଗଲା, ମାଲୁଣୀ ଫୁଲ ଗୁନ୍ଥୁଛି। ଏ ପୁଅ କହିଲା, ହଇଲୋ ମାଉସୀ, କାହା ପାଇଁ ଫୁଲ ଗୁନ୍ଥୁଛୁ କି? ମୁଁ ଖଣ୍ଡିଏ ଗୁନ୍ଥିବି? ମାଲୁଣୀ କହିଲା, ରାଜାଙ୍କ ଜେମା ପାଇଁ ଫୁଲ ଗୁନ୍ଥୁଛି। ତୁ କେମିତି ଗୁନ୍ଥିବୁ? ଆବୁର୍ଜିଆ ହେବ। ଏ କହିଲା, ମୁଁ ଖଣ୍ଡିଏ ଗୁନ୍ଥେ, ତୁ ଦେଖେ। ସୁନ୍ଦର ହେଲେ ନେଇଯିବୁ, ଅସୁନ୍ଦର ହେଲେ ପକାଇଦେବୁ। ରଜାପୁଅ ଯୋଉ ଫୁଲ ଗୁନ୍ଥିଲା ସେ ଅତି ସୁନ୍ଦର ଦେଖାଗଲା। ମାଲୁଣୀ ନେଇ ରାଜାଝିଅକୁ ଦେଲା। ଜେମାଦେଈ କହିଲେ, ଆଜି ଏ ଫୁଲ କିଏ ଗୁନ୍ଥିଛି କି ଏଡ଼େ ସୁନ୍ଦର ହୋଇଛି? ମାଲୁଣୀ କହିଲା, ମୋ ଝିଆରୀ ଆସିଛି, ଏହା ହେଉଛି ତା'ରି ହାତଗୁନ୍ଥା ଫୁଲ। ରାଜଜେମା ତା ଝିଆରୀକୁ ଦେଖିବା ପାଇଁ ଡକାଇଲେ। ମାଲୁଣୀ ତହିଁ ଆରଦିନ ରଜାପୁଅକୁ ତିଆରି କରିଦେଲା। ଶାଢ଼ି ଖଣ୍ଡେ ପିନ୍ଧାଇଦେଲା। ପିତ୍ତଳ ଖଡ଼ୁ ଦିପଟ ପିନ୍ଧାଇ ଦେଇ ରାଜନଅରକୁ ନେଇଗଲା। ଜେମା ଏହା ସାଙ୍ଗରେ କଥାବାର୍ତ୍ତା ହେଲେ। ରାଜାପୁଅ କହିଲା, ମୋ ଝିଅ ନୁହେଁ, ଆର ଦେଶର ରାଜାପୁଅ। ତା'ପରେ ସେ ରାଜାପୁଅ କହିଲା କ'ଣ କ'ଣ ସବୁ ତା ସହିତ ଘଟିଥିଲା। ଆଦ୍ୟରୁ ପ୍ରାନ୍ତଯାଏ ସବୁ କହିଲା। କେମିତି ଆସି ମାଲୁଣୀ ଘରେ ରହିଛି ତାହା ମଧ୍ୟ କହିଲା। ଏହିପରି ଦେଖା ସାକ୍ଷାତ ହୋଇ ରାଜାପୁଅର ଆଉ ସେ ରାଜଜେମାର ମନ ମିଶିଲା। ରାଜାପୁଅ ସବୁଦିନ ରାତିରେ ଜେମାଙ୍କ ପାଖକୁ ଯିବା ଆସିବା କରେ। କିନ୍ତୁ ଏ କଥା କେହି ମଧ୍ୟ ଜାଣି ନ ଥାନ୍ତି। ରାଜାଝିଅ ସବୁଦିନେ ତଉଲା ହୁଏ। ଗୋଟିଏ ଫୁଲର ଓଜନ ହୁଏ। ଏଆଡ଼କୁ ଏଆଡ଼କୁ ବେଶି ବେଶି ଓଜନ ହେଲା। ସେ ବଣିଆ ତଉଲେ। ସେ ରାଜାଙ୍କୁ କହିଲା, ମଣିମା, ଆପଣଙ୍କ ଜେମାଦେଈ ଏବେ ବେଶି ଭାରୀ ହେଲେଣି। ଗୋଟାଏ ଫୁଲରେ ଆଉ ଏବେ ଓଜନ ଉଠୁ ନାହାନ୍ତି। ରାଜା ବିଚାର କଲେ, ଝିଅ ପାଖକୁ କିଏ ନିଶ୍ଚୟ ଆସୁଛି। ହୁକୁମ ଦେଲେ ଯେ, ଆଜି ସିନ୍ଦୂରରେ ବିଛଣା କର, ଯେ ଆସିବ ସେ ଚିହ୍ନା ପଡ଼ିବ। ଧୋବାକୁ କୁହା ହୋଇଥାଏ କି ତୋ ଘରେ ଯେ ଏପରି ଲୁଗା ପକାଇବ ତାକୁ ଧରାଇ ଦେବୁ, ନ ହେଲେ ତୋର ସର୍ବସ୍ୱ ମୁଣ୍ଡ କାଟ ହେବ। ସେଦିନ ରାତିକି ରଜାପୁଅ ଆସିଲା। ଜେମାଦେଈ କହିଲେ, ହେ ଶୁଣ, ତେମେ ଆଜି ବାହାରିଯାଅ, ସିନ୍ଦୂରରେ ବିଛଣା ହୋଇଛି। ଏ ଅମାନିଆ ହୋଇ ବିଛଣାରେ ବସାଉଠା କଲା। ଧୋବାକୁ ଟଙ୍କା ଦେଇ ଲୁଗା କଚାଇ ଆଣିଲା। ଆଉ କେହି ଜାଣିପାରିଲେ ନାହିଁ। ତହିଁ ଆରଦିନ ଧୋବାକୁ ପଚରା ହେଲା, ସେ ନାହିଁ କଲା। କହିଲା, କେହି ମୋ ଘରେ ଲୁଗା ପକାଇ ନାହାନ୍ତି। ରାଜା କହିଲେ, ଆଉ କ'ଣ କଲେ ଜଣାପଡ଼ିବ? ମନ୍ତ୍ରୀ କହିଲେ, କଂସାର କରତ କରି କବାଟ ଦେହରେ ଲଗେଇ ଦିଅ, ଯେ ଆସିବ ତା ଉପରେ ପଡ଼ିଲେ ମରିବ। କଂସାର କରତ ତିଆରି ହେଲା। ଦ୍ୱାରବନ୍ଧ ଦେହରେ ଲଗେଇ ଦିଆଗଲା। ରଜାପୁଅ ସେଦିନ ସେହିପରି ଆସିଲା। ରଜାଝିଅ କହିଲା, କାହିଁକି ଆସିଲ? ଆଜି କଂସାର କରତ କରି ନାଗବନ୍ଧରେ ଲଗାଯାଇଛି, ତମେ ଫେରିଯାଅ। ରଜାପୁଅ କହିଲା, ଓହୋ, କ'ଣ ହୋଇଯିବ? ଯଦିବ ମୋତେ କିଛି ହୋଇଯାଏ, ତାହେଲେ ମୋତେ ପୋଡ଼ିବ ନାହିଁ କି ପୋତିବ ନାହିଁ। ନେଇକରି ସୋଲ ପୋଖରୀ ପାଖରେ ଶୁଆଇ ଦେଇ ଆସିବ। ଏହା କହି ଘର ଭିତରକୁ ପଶିଗଲା ବେଳକୁ କରତ ଖସିଲା ଯେ ରଜାପୁଅ ମୁଣ୍ଡରେ ପଡ଼ିଲା। ରଜାପୁଅ ସେଇଠି ମରିପଡ଼ିଲା। ତହିଁ ଆରଦିନ ସବୁ ଦେଖିବାକୁ ଆସିଲେ। ଆସି ଦେଖନ୍ତି ଯେ ଉତ୍ତମ ସୁନ୍ଦର ରଜାପୁଅଟିଏ ମରିପଡ଼ିଛି। ରାଜା କହିଲେ ଝିଅକୁ, ଆହା, ଏଡ଼େ ସୁନ୍ଦର ପିଲାକୁ ତୁ କାହିଁକି ମାରିଲୁ? କହିଥିଲେ ତୋତେ ସେଇଆକୁ ବିବାହ କରାଇ ଦେଇଥାନ୍ତି। ଝିଅକୁ ସମସ୍ତେ ଗାଳିଦେଲେ। ରଜା କହିଲେ, ଗୁଆଘିଅ ଚନ୍ଦନକାଠ ଆଣି ଦାହ କରିଦିଅ। ଝିଅ କହିଲା, ନାହିଁ, ସେ ମନା କରିଛନ୍ତି। କହିଛନ୍ତି ମୋତେ ପୋତିବ ନାହିଁ କି ପୋଡ଼ିବ ନାହିଁ, ସୋଲ ପୋଖରୀ କୂଳେ ଶୁଆଇ ଦେଇ ଆସିବ। ରାଜା କହିଲେ, ହଉ ନିଅ, ସେ ଯାହା କହିଛନ୍ତି ସେହା କର। ନେଲେ, ସୋଲ ପୋଖରୀ ପାଖରେ ଶୁଆଇ ଦେଇ ଆସିଲେ। ସେ ବାୟାଚଢ଼େଇ ଯାଇ ଚିହ୍ନିଲେ। ସେ ରାଜାପୁଅ ପାଖରେ ବସି ଗୁଣୁଗୁଣୁ ହୋଇ କାନ୍ଦିଲେ। ଏହିପରି କାନ୍ଦି କାନ୍ଦି ରାତି ଅଧ ହେଲା। ଈଶ୍ୱର ପାର୍ବତୀ ଆକାଶରେ ଉଡ଼ି ଯାଉଥିଲେ, କାନ୍ଦଣା ଶୁଭିଲା। ପାର୍ବତୀ କହିଲେ, ରହିବଟି, କାହିଁକି ପୃଥିବୀଟା ଭାରି ଭାରି ଲାଗୁଛି? କିଏ ଗୁଡ଼ିଏ ଗୁଣୁଗୁଣୁ ହୋଇ କାନ୍ଦିଲା ପରି ଶୁଭୁଛି। ଈଶ୍ୱର କହିଲେ, ଚାଲ ବାହାରିଯିବା, ଆମର ସେଥିରେ କ'ଣ ଅଛି? ପାର୍ବତୀ କହିଲେ, କିଛି ତ ନାହିଁ, ପୃଥିବୀର ଭାର ନେଇଛ କାହିଁକି? ଈଶ୍ୱର କହିଲେ, ହଉ ହଉ, ଚାଲ। ଗଲେ, ପଚାରିଲେ, ତମେ କିଏ, କାହିଁକି କାନ୍ଦୁଛ? ବାୟାଚଢ଼େଇଗୁଡ଼ିକ ଆପଣାର ଆଉ ରଜାପୁଅର ଯେତେ ଯେତେ କଥା ଥିଲା ସବୁ କହିଲେ। ଈଶ୍ୱର ପାର୍ବତୀ କହିଲେ, ହଉ ହଉ, ତେବେ ତେଣିକି ମୁହଁ କର। ଏମାନେ ସେଆଡ଼କୁ ମୁହଁ ବୁଲାଇ ବସିଲେ। ଈଶ୍ୱର ପାର୍ବତୀ ଫୁଲ ପାଣି କରି ତିନିମୁଠା ଛିଞ୍ଚି ଦେଲେ ଯେ ରଜାପୁଅ ଜୀଇଁ ଉଠିଲା। ଈଶ୍ୱର ପାର୍ବତୀ କୁଆଡ଼େ ଉଭେଇ ଗଲେ। ରଜାପୁଅ ତହିଁ ଆରଦିନ ଉଠି ମାଲୁଣୀ ଘରକୁ ଗଲା। ସେଦିନ ରାତିରେ ରଜାଝିଅ ସାଙ୍ଗେ ଦେଖାହେଲା। ସେ ବଞ୍ଚିକରି ଆସିଲାଣି ବୋଲି ରାଜା ଜାଣିପାରିଲେ। କହିଲେ, ଆମ ଝିଅକୁ ୟାକୁ ବିବାହ କରିଦେବା। ଘର ଲିପାହେଲା, ବେଦୀ ତୋଳାହେଲା। ବିଭାଘର ଆଉ ଆୟୋଜନମାନ କରାଗଲା। ରାଜା ଭଲ ଦିନ ଦେଖି ଝିଅକୁ ସେ ରଜାପୁଅ ସହିତ ବିବାହ କରିଦେଲେ। ବହୁତ ଯାନି ଯୌତୁକ ଦେଇ ଝିଅ ଜୋଇଁଙ୍କୁ ବିଦା କଲେ। ରଜାପୁଅ ବିଭା ହୋଇ ଘରକୁ ଆସୁଛି, ଗାଁ ପାଖରେ ହେଲାଣି। ସମସ୍ତେ କହିଲେ, କୋଉ ରାଜା ଆସୁଛି ଯୁଦ୍ଧ କରିବାକୁ? ରାଜା ଆଉ ନିଜ ପୁଅ ବୋଲି ଜାଣିପାରିଲେ ନାହିଁ। ବେକରେ ପାଳଦଉଡ଼ି ଗୋଛାଏ ପକାଇ ଦଣ୍ଡବତ କରିବାକୁ ଗଲେ। ଯାଇ ପାଲିଙ୍କି ପାଖରେ ଲମ୍ବ ହୋଇ ଗୋଡ଼ତଳେ ପଡ଼ିଗଲେ। ଏ ପାଲିଙ୍କିରୁ ଡେଇଁ ପଡ଼ିଲା, କହିଲା, ଏ କ'ଣ? ତମେ ବାପା, ମୁଁ ପୁଅ, ତମେ ମୋ ଗୋଡ଼ତଳେ ପଡ଼ୁଛ? ରାଜା କହିଲେ, ମୁଁ ପୁଅ କେଉଁଠୁ ପାଇବି? ଏ କହିଲା, ତମ ଘୋଡ଼ାଶାଳ ଲଣ୍ଡିକୁ ଡାକ, ଧାଈକୁ ଡାକ, ଏମାନେ ସବୁ କଥା କହିବେ। ଏମାନଙ୍କୁ ଡକରା ହେଲା। ଏମାନଙ୍କ ଆଗରେ ରଜାପୁଅ ସବୁ କହିଗଲା।
ଯେପରି ସେ ଜନ୍ମ ହେଲାବେଳେ ଧାଈ କାଠ କଣ୍ଢେଇଟିଏ ଦେଖାଇ ଦେଇ ତାକୁ ଖତଗଦାରେ ପକାଇଦେଲା। କୁକୁର, କୂଅ, କାଳିଗାଈ, ପକ୍ଷୀରାଜ ଘୋଡା ଯେପରି ତାକୁ ବଞ୍ଚାଇ ମଣିଷ କଲେ, ସବୁ କଥା କହିଗଲା। ଏ ସବୁ କଥା ମାନିଗଲା। ରାଜା ପୁଅ ବୋହୂକୁ ଘରକୁ ନେଲେ। ଘୋଡ଼ାଶାଳ ଲାଣ୍ଡିକୁ ଆଣିଲେ। ତାକୁ ସଫାସୁତୁରା କରାଇ ପାଟ ପୀତାମ୍ବର ପିନ୍ଧାଇ ଘରକୁ ନେଲେ। ଗୋଟାଏ ବହୁତ ବଡ଼ ଗାତ ଖୋଳାଇ ଏ ଛଅ ଭଉଣୀ ଆଉ ସେ ଧାଈକୁ ନେଇ ତହିଁରେ ପକାଇଦେଲେ। ତଳ କଣ୍ଟା ଉପର କଣ୍ଟା ଛାଟିଦେଲେ, ମାଟି ଚଢ଼ାଇଦେଲେ। ତା'ପରେ ନିଜ ପୁଅ ବୋହୂ ଆଉ ପାଟରାଣୀକୁ ନେଇ ରାଜା ମହା ଆନନ୍ଦରେ ରହିଲେ।